ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ ଦେବେ। ଜିଲ୍ଲାସ୍ତରୀୟ ଶିଶୁ କ୍ରୀଡ଼ା ଉତ୍ସବ 2022ରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ପାଇଁ କାଣା କହିବା ଲାଗି ଚାହୁଁଛନ୍ତି?
ମୋ ନାଁ ଅହଲ୍ୟା ପୂଜାରୀ ଆଉ ମୁଁ ମେମ୍ବର JJB ଅଛି ଜିଲ୍ଲା ସ୍ତରରେ। ଆଉ ଆଜିର ଏଇ ଉତ୍ସାହ 2022 କ୍ରୀଡ଼ା ପ୍ରତିଯୋଗିତା ପିଲାମାନଙ୍କ ଲାଗି ବୋଲି ଆମ ଜିଲ୍ଲାରେ ପାଳନ କରାହେଉଛି। ତ ଏଥିରେ ମୁଁ ପିଲାମାନଙ୍କୁ ଆମେ ଏହସାସ କରିବାକୁ ଦେବାନି ଯେ ସେମାନେ ବି ତାଙ୍କର ବି କେହି ନାହାନ୍ତି ବୋଲିକି। ଆମେ ସବୁ ମିଶିକି ଏଇ ଉତ୍ସବକୁ ତାଙ୍କୁ ସହଯୋଗ କରିବା ଲାଗି ବୋଲିକି ଆମେ ଏଠି ଆସିଛୁ। ଶିକ୍ଷା କ୍ଷେତ୍ରରେ ଯଦି ସେମାନେ ଆଗକୁ ଯାଇପାରୁଛନ୍ତି, ତ ନାଚ ଗୀତରେ ବି ଆଗକୁ ଯାଇପାରୁଛନ୍ତି। ତ ଏ ଖେଳ ମାଧ୍ୟମରେ ମଧ୍ୟ ସେମାନେ ରାଜ୍ୟ ସ୍ତରରେ, ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ରଖନ୍ତୁ କି ଆମର ଜିଲ୍ଲାର ନାଁ ରଖନ୍ତୁ ବୋଲିକି ମୁଁ ଆଶା ପ୍ରକାଶ
ହଉ ସାର୍, ଆପଣଙ୍କ ନାଁ ପରିଚୟ ଦେବେ। ଜିଲ୍ଲାସ୍ତରୀୟ ଶିଶୁ କ୍ରୀଡ଼ା ଉତ୍ସାହ 2022ରେ ଆପଣ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ସେ ବିଷୟରେ କାଣା କହିବେ ସାର୍?
ଏହି ଜିଲ୍ଲାସ୍ତରୀୟ ଶିଶୁ କ୍ରୀଡ଼ା ଉତ୍ସାହ 2022କୁ ସମସ୍ତଙ୍କୁ ମୋର ସ୍ୱାଗତ। ଏହି ଉତ୍ସାହ ପ୍ରୋଗ୍ରାମଟା ସାରା ରାଜ୍ୟରେ ସରକାରଙ୍କର କାର୍ଯ୍ୟକ୍ରମ ଅନୁସାରେ ସବୁ ରାଜ୍ୟ, ଆମ ରାଜ୍ୟରେ ପାଳିତ ହେଉଛି ଉତ୍ସାହ। ଏହି ଉତ୍ସାହ ପ୍ରୋଗ୍ରାମରେ ଆମେ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ